ଦ୍ୱିତୀୟ ପର୍ଯ୍ୟାୟରେ ଘଷିପୁରା ବ୍ଲକର ଗୋହିରା ଓ ଗଁପୁର ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଙ୍ଗ ସେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଗଁପୁର ପଞ୍ଚାୟତରେ ମୁଖ୍ୟ ଅତିଥି ଭାବରେ ଘଷିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବରେ ଘଷିପୁରା ବିଡିଓ ମାନସ ରଞ୍ଜନ ସାମଲ, ସହାୟକ ଯନ୍ତ୍ରୀ ଲକ୍ଷ୍ମୀପ୍ରିୟା ଜେନା, କନିଷ୍ଠ ଯନ୍ତ୍ରୀ ସସ୍ମିତା ପାତ୍ରଙ୍କ ସହ ଅନେକ କାର୍ଯ୍ୟକାରୀ ସଦସ୍ୟ ଯୋଗ ଦେଇଥିଲେ। ତେବେ ଏହି ବ୍ୟାଙ୍କ ସେବା ଦ୍ୱାରା ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ପାଖାପାଖି 2000 ଆଉଟଲେଟ୍ ଏମିତି ଆଜି ଉଦ୍ଘାଟିତ ହେଇଛି। ଏ ଗରିବ ଲୋକଙ୍କ ପାଇଁ, ବୁଢ଼ା ବୁଢ଼ୀଙ୍କ ପାଇଁ, ଗର୍ଭବତୀ ମହିଳାମାନଙ୍କ, ଭିନ୍ନକ୍ଷମ ଲୋକଙ୍କ ପାଇଁ ନିଜ ପଞ୍ଚାୟତରେ ଇଏ ବ୍ୟାଙ୍କ ସେବା ଯୋଗାଇବ। ପଞ୍ଚାୟତ ଘର ଦେଇଛି ସରକାର, ସବୁ ବ୍ୟବସ୍ଥା କରିଛନ୍ତି। ଯେତେ ଭିତ୍ତିଭୂମି ତାକୁ ନେଟ୍ଠୁ ଆରମ୍ଭ କରି ଇଲେକ୍ଟ୍ରିସିଟି, ଆକୋମୋଡେସନ୍ ସବୁ ଦେଇଛନ୍ତି। ଆଉ ଏଭଳି ଭାବରେ ଲୋକଙ୍କୁ ଆଉ ଦୂର ଜାଗାକୁ ବ୍ୟାଙ୍କକୁ ଯିବାକୁ ପଡ଼ିବନି। ଏଇଟା ଓଡ଼ିଶା ବ୍ୟତୀତ ଅନ୍ୟ ଜାଗାରେ କେଉଁଠି ହେଇନି। ଏଇଟା ହେଲା ବଡ଼ କଥା।
ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା। ଏଠି ଯେମିତି ଆପଣମାନେ ଆମର ଏଇ ଗାଁର ଲୋକମାନେ ଏଇଠି ତାଙ୍କ ହାତ ପାଆନ୍ତାରେ ବ୍ୟାଙ୍କିଙ୍ଗ ସେବା ପାଇପାରିବେ, ତାଙ୍କୁ ଆଉ ଦୂରକୁ ଯିବା ପାଇଁ ପଡ଼ିବନି। ତେଣୁ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ଯୋଜନା ଏବଂ ଏହି ପଞ୍ଚାୟତରେ ଏଠି ହେଇଥିବାରୁ ମୁଁ ପଞ୍ଚାୟତବାସୀଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛି। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଧନ୍ୟବାଦ ଦେବି। ଆମ ଗୋହିରା ପଞ୍ଚାୟତରେ ବ୍ୟାଙ୍କରେ ସୁବିଧା ଥିବାରୁ ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ପାଖରେ ବ୍ୟାଙ୍କ ପାଇବାରୁ ସେମାନେ ଆସିକି ତାଙ୍କର ସୁବିଧା ଇଏ କରିବେ।
ପଞ୍ଚାୟତ ଆଖପାଖ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କେନ୍ଦୁଝର ଘସିପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।